Good morning everyone, welcome to Let's Botanize. ମୁଁ ତମମାନଙ୍କର ସମ୍ବିତ ସାର୍ ପିଲେ ତମମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ଆଜିର ଏଇ କ୍ଲାସରେ ଆମେମାନେ କରିବାକୁ ଯାଉଛନ୍ତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆନ୍ସରର ଡିସ୍କସନ୍ସ। ଆଉ ଇଏ ଗୋଟେ ସିରିଜ ରହିବ ତମମାନଙ୍କ ପାଇଁ, ଯୋଉଥିରେ ମୁଁ ତମମାନଙ୍କୁ କନଫିଡେନ୍ସ ତମମାନଙ୍କର ଏକ୍ଜାମ ପାଇଁ ବିଲ୍ଡ କରିବାରେ ସାହାଯ୍ୟ କରିବି ଏବଂ ତମେମାନେ ଯେମିତି 90ରୁ ଅଧିକ ମାର୍କ ସିକ୍ୟୋର କରିପାରିବ ଏଇ ପର୍ଟିକୁଲାର କ୍ଲାସରେ, ଏକ୍ଜାମରେ। ବୁଝିପାରିଲେ ତ? ସେଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆସିପାରିବ, ପ୍ରୋବାବୁଲ କୋଶ୍ଚିନ୍, ତାରି ଉପରେ ଡିସ୍କସନ୍ସ କରିବା। ଆଉ ମୁଁ ଆଶା କରିବି ତମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ତମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ତମେମାନେ ଏଇ ଯୋଉ ସିରିଜ ହବ, ଏ ସିରିଜରୁ ତମେମାନେ ପାଇବ କଣ, କୋଉ କୋଉ ଜିନିଷ ତମେମାନେ ପାଇବ, ତାରି ଉପରେ ବି ଆମେ ଚର୍ଚ୍ଚା କରିବା, ତା ଉପରେ ବି ଆମେ ମାନେ ଡିସ୍କସନ୍ସ କରିବା। ତ ଦେଖ ପିଲେ, ତମେମାନେ ଏଇ ଯୋଉ ସିରିଜରୁ, ତମେମାନେ ଏଇ ଯୋଉ କ୍ଲାସରୁ ବା ମୋ ଚ୍ୟାନେଲରେ ଯୋଉ କ୍ଲାସ ତମେମାନେ କରିବାକୁ ଯାଉଛ ବା MCQ ର ଯୋଉ ଡିସ୍କସନ୍ସ କରିବାକୁ ଯାଉଛ, ତମେମାନେ ଏଥିରୁ ଦେଖ, ଫାଷ୍ଟ ତ ଖାଲି ନୁହେଁ ଏଇଟା 12th ପିଲାମାନଙ୍କର ଏକ୍ଜାମ ଅଛି ବୋଲି କେବଳ 12th ପିଲାମାନେ ହିଁ ପାଇବେ ନାହିଁ, 11th ପିଲାମାନେ ବି ଙ୍କର ବି ମୁଁ ବହୁତ ଜଲ୍ଦି ସେମାନଙ୍କର ମଧ୍ୟ ସିରିଜ ନେଇକି ଆସିବି। ବୁଝିପାରୁଛ କି? ଏଠି ଖାଲି ନୁହେଁ ଯେ ତମମାନଙ୍କର 12th ପିଲାଙ୍କର ହବ, ଏଠି 11th ପିଲାଙ୍କର ବି ହବ। ତାଙ୍କର ଯାହା ହବ ତାଙ୍କର ସେମ୍ ଜିନିଷ ରହିବ। ଫର ଏକ୍ଜାମ୍ପଲ, ତମେ ମାନେ ଏଠି ପାଇବ କଣ? 60+ MCQ, 60ରୁ ଅଧିକ MCQ ତମେ ମାନେ ଏଠି ପାଇବ। ଗୋଟେ ଗୋଟେ ଚାପ୍ଟରର 60ରୁ ଅଧିକ MCQ ବଢିପାରେ, ବଟ୍ କମିବ ନାହିଁ। ଆଉ ତା ସହିତ କଣ? ତା ଅଧା 30+ 2 ମାର୍କ ବା ସର୍ଟ ନୋଟ, ତା ସହିତ 20+ ଡିଫରେନ୍ସିଏଟ ବା 15 ରୁ 20 plus, sorry, 2.5 mark ବା ଡିଫରେନ୍ସିଏଟ ରହିବ ତମର ଏଥିରେ। ଏବଂ ତା ସହିତ ଲଙ୍ଗ କୋଶ୍ଚିନ୍ସ ଉପରେ ମଧ୍ୟ ମୁଁ ଡିସ୍କସନ୍ କରେଇବି। ଏ ପୁରା ସିରିଜ ମାନେ ସପୋଜ ଗୋଟେ ଗୋଟେ ଚାପ୍ଟରକୁ ମୋର 5ଟା କ୍ଲାସ କିମ୍ବା 6ଟା କ୍ଲାସ ରହିବ, ଯୋଉଥିରେ ଆମେ MCQ ମାଧ୍ୟମରେ ହିଁ ପ୍ରୋବାବୁଲ କୋଶ୍ଚିନ୍ ଗୁଡ଼ିକୁ ଜାଣିପାରିବା ଯେ ହଁ, ଏଇ ପ୍ରକାରର କୋଶ୍ଚିନ୍ସ ଆସିବ। ତାହା ସହିତ ଏଠି 12thର ଯାହା ଲେଖିଲି, 11th କେସରେ ମଧ୍ୟ ସେମ୍ ସେମ୍ ରହିବ। ବୁଝିପାରିଲ? ଏଠି ଯାହା ଅଛି ଏଠି ସେଇଆ, ସେଇ 60+ MCQ, 30+ 2 mark, 15 ରୁ 20 2.5 mark and long question। କାହିଁକିନା ତମମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ସାର୍, ଆପଣ ଗୋଟେ କୋଶ୍ଚିନ୍ ଆନ୍ସର ଡିସ୍କସନର ସିରିଜ ନେଇକି ଆସନ୍ତୁ। ତ ତମମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଯାଇକି ମତେ ଏଇ ପ୍ରକାର ସିରିଜ ଗୋଟେ ପ୍ରଥମ ଥର କରିକି ମୋ ଚ୍ୟାନେଲରେ ଆରମ୍ଭ କରିବାକୁ ପଡିଲା। ତ ତା ସହିତ ଯେତେବେଳେ ମୁଁ ତମମାନଙ୍କୁ 2 ମାର୍କ, 2.5 ମାର୍କ ଆଉ ଲଙ୍ଗ କୋଶ୍ଚିନ୍ସ ପ୍ରାକ୍ଟିସ କରେଇବି, ତ ସେ ଟାଇମରେ ଆମେମାନେ ଆହୁରି ଦୁଇଟି ଜିନିଷ ଉପରେ ଫୋକସ କରିବା। ଗୋଟେ ହେଲା ଏକ୍ଜାମରେ ଟାଇମ ମ୍ୟାନେଜମେଣ୍ଟ। ଫାଷ୍ଟ ଜିନିଷ କଣ ପିଲେ? Time management. ଆଉ ଗୋଟେ ହେଲା ତମର ଆନ୍ସର ରାଇଟିଂ ସ୍କିଲର ଡେଭଲପମେଣ୍ଟ। ବୁଝିପାରୁଛ? ଆନ୍ସର ରାଇଟିଂ ସ୍କିଲ୍, ତମେ ମାନେ କେତେ ଭଲ ଭାବରେ ଆନ୍ସରକୁ ଲେଖିପାରିବ, ତମେ ମାନେ କେତେ ସୁନ୍ଦର ଭାବରେ ଆନ୍ସରକୁ ରିପ୍ରେଜେଣ୍ଟ କରିପାରିବ କୋଉଠି ନା ଏକ୍ଜାମ ଖାତା ଉପରେ। ଦେଖ, ଆଜିର କ୍ଲାସ ତମର ମାତ୍ର 20 ମିନିଟର ରହିବ, ଯେହେତୁ ଏଇଟା ଗୋଟେ ଇଣ୍ଟ୍ରୋଡକ୍ଟରୀ କ୍ଲାସ ସହିତ ତମମାନଙ୍କର କ୍ଲାସ ରହୁଛି, ତ ସେଥିପାଇଁ ଆଜିର କ୍ଲାସଟି ତମର 30 ମିନିଟର ହିଁ ରହିବ। ଏଠି ଯାହା ଅଛି ସେମ୍ ଜିନିଷ 11thରେ ମଧ୍ୟ ଲାଗୁ ହବ, 12thରେ ଯାହା ଅଛି 11thରେ ଲାଗୁ ହବ। ଏଇଟା ବୋଥ 11th ପିଲାଙ୍କ ପାଇଁ ଆଉ 12th ପିଲାଙ୍କ ପାଇଁ। ଖାଲି ନୁହେଁ ଯେ ମୁଁ 12th ପିଲାଙ୍କ ପାଇଁ ଏକ୍ଜାମ ଅଛି ବୋଲି ନେଇକି ଆସିବି, ନାଇଁ, ଦି ଜଣଙ୍କର ହିଁ ଆସିବ। ଆଉ ତାହା ସହିତ ଆଉ ଗୋଟେ କଥା, ମୁଁ କେବଳ ବଟନୀ ଆଣିବିନି, ଜୁଲୋଜି ମଧ୍ୟ ବି ଆଣିବି। କାହିଁକିନା ଏଠି ମୁଁ କଣ ଲେଖିଛି? 90% mark in biology.
ତ ତମକୁ ବାୟୋଲୋଜିରେ 90+ ମାର୍କ ଆଣିବାର ଅଛି, ତ କେମିତି ହବ? ଚ୍ୟାନେଲର ନାଁ ହେଇଥାଇପାରୁ let's ବଟାନାଇଜ, ବଟ୍ ତମମାନଙ୍କୁ କନଫିଡେଣ୍ଟ ଆଣିବା ପାଇଁ, ତମମାନଙ୍କ ମନରେ ଦୃଢ କରିବା ପାଇଁ ତମମାନଙ୍କର ମନୋବଳକୁ, ସେଥିପାଇଁ ବୋଥ ବଟନୀ ଆଣ୍ଡ ଜୁଲୋଜିର ହିଁ କ୍ୱେଶ୍ଚିନ୍ସ ଆସିବ। ହେଲା, ଆଉ ପ୍ରତ୍ୟେକଟି ଭିଡିଓର ସମୟ ଅବଧି ରହିବ ମାତ୍ର 20 ମିନିଟ। ଆଉ ତମମାନଙ୍କୁ ମାତ୍ର ଏ 20 ମିନିଟ୍ସ ହିଁ ମତେ ଦବାର ଅଛି ଏଭ୍ରି ଡେ, ପ୍ରତ୍ୟେକ ଦିନ 20 ମିନିଟ୍ସ ହିଁ ଦବାର ଅଛି। ତ ସେଥିପାଇଁ ଚ୍ୟାନେଲ୍ସକୁ, let's ବଟାନାଇଜ ଚ୍ୟାନେଲକୁ ସେୟାର କର ଫାଷ୍ଟ, ଲାଇକ୍ କର ଏବଂ ସବସ୍କ୍ରାଇବ କର ସବୁ ପ୍ରକାରର ଅପଡେଟ୍ ପାଇବା ପାଇଁ। ପିଲେ ବୁଝିପାରୁଛ? ସବୁ ପ୍ରକାର ଅପଡେଟ୍ ପାଇବା ପାଇଁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ ବି ଦରକାର, ନହେଲେ ତମେ ମାନେ ଅପଡେଟ୍ କେମିତି ପାଇବ? ଓକେ, ତ ଠିକ ଅଛି, ଏବେ ଆମେ ମାନେ ଷ୍ଟାର୍ଟ କରିବା ଆମର ଆଜିର ଫାଷ୍ଟ। ଦେଖ, ଆଉ ଗୋଟେ ଜିନିଷ, ଯେତିକି ବି ଚାପ୍ଟର ତମମାନଙ୍କର ରହିଛି, ସପୋଜ ଆଜିର ଚାପ୍ଟରରେ ମୁଁ ଜେନେଟିକ୍ସ ଯୋଉ ପାର୍ଟ ଅଛି, ତମମାନଙ୍କର ସିଲାବସ ତମମାନଙ୍କ ପାଖରେ ଥିବ, ତମର ଯୋଉ ଜେନେଟିକ୍ସ ଚାପ୍ଟର ଅଛି, ସେ ଜେନେଟିକ୍ସ ଚାପ୍ଟର୍ସକୁ ମୁଁ କଣ କରିଛି ନା ତିନୋଟି ପାର୍ଟରେ ଭାଗ କରିଦେଇଛି, part 1, part 2, part 3 for MCQ। ହେଲା, ତ ଆଜିର କ୍ଲାସରେ ଆମେ ମାନେ କେବଳ ମେଣ୍ଡେଲିଆନ ଇନହେରିଟାନ୍ସ ଆଉ ଏ ଯୋଉ MCQ ଗୁଡିକ, ଇଏ ପୁରା ଡିପ୍ ବାଲା କ୍ୱେଶ୍ଚିନ୍ସ ଆସିବ, ମାନେ ଆଇଦର ହେଇପାରେ ଏଥିରୁ କ୍ୱେଶ୍ଚିନ୍ ଆସିପାରେ, ବୁଝିପାରୁଛ କି? ନେଟ୍ରେ ତମେ ମାନେ ନେଟ୍ ଏକ୍ସାମ ବି ଦବ, ଖାଲି ତ ନୁହେଁ ଯେ 12th ଦଉଛ, ତମେ ମାନେ ନେଟ୍ ଏକ୍ସାମ ଦଉଛ, ତ ତା ରିଲେଟେଡ ବି କ୍ୱେଶ୍ଚିନ୍ ଅଛି। ଆଉ ତମ ମାନଙ୍କର ଇମ୍ପ୍ରୁଭ ମଧ୍ୟ ହବ 12th ସାଙ୍ଗରେ ଯଦି ତମେ ମାନେ 11 ଦେଖ, ବଟ୍ ମୁଁ ଏଇନା ଫୋକସ କରୁନି 12th ପିଲାମାନେ, ତମେ 12th ହିଁ ଦେଖ, ଆ ପରେ ତମେ ମାନେ ଦେଖିବ ଯେତେବେଳେ ତମର 12th ସରିଯିବ, ତାପରେ 11th ର ଯେ ସବୁ ଯାକ MCQ ଦେଖିବ, ତାହା ବି ମଧ୍ୟ ନେଟ୍ ବେସିସ ର ରହିବ। ହେଲା, ତ ଆଜିର କ୍ଲାସରେ ତମମାନଙ୍କର ରହିବ କେବଳ ମେଣ୍ଡେଲିଆନ ଇନହେରିଟାନ୍ସ, ବୁଝିପାରୁଛ? କେବଳ ଓନ୍ଲି ମେଣ୍ଡେଲିଆନ ଇନହେରିଟାନ୍ସ ଉପରେ ହିଁ ଫୋକସ ରହିବ। ଓକେ, ତ ବିନା କୌଣସି ଡେରି ନକରି ଆମେ ମାନେ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସଟିକୁ, ଏବଂ ମୁଁ ଆଶା କରିବି ତମେ ମାନେ ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ ଆଉ ନିଜର ବାୟୋଲୋଜିରେ ଇମ୍ପ୍ରୁଭ କରାଇବ ସବୁଥିରେ, ସେ MCQ ହଉ, 2 ମାର୍କ ହଉ, 2.5 ମାର୍କ ହଉ କିମ୍ବା ନିଟ୍ ଏକ୍ସାମ ବି ହଉ ନା କାହିଁକି, ତ ସବୁ ପ୍ରୋବ୍ଲେମର ଗୋଟିଏ ସଲ୍ୟୁସନ୍ସ ହଉଛି let's ବଟାନାଇଜ। ତ ତାକୁ ସେୟାର କର, ଲାଇକ୍ କର ଆଣ୍ଡ ସବସ୍କ୍ରାଇବ କର for more informations regarding your preparations for exam. Okay, ତ ଷ୍ଟାର୍ଟ କରିବା ପିଲେ, let's botanize. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତମମାନଙ୍କର ସ୍କ୍ରିନରେ ତମମାନେ ଦେଖିପାରୁଥିବ। ମୁଁ ଚାହିଁବି ତମେମାନେ ଜାଣିଛ, ପଢିଛ ଏବଂ ଟ୍ରାଏ କର ଅନେଷ୍ଟଲି ଦବା ପାଇଁ ଯେ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର କଣ ହେଇପାରିଥିବ ତମମାନଙ୍କୁ ଲାଗୁଛି। ତ ପ୍ରଥମ କ୍ୱେଶ୍ଚିନ୍ ସେ କହୁଛି କଣ, Mendel conducted his experiment on dash. ଦେଖ, ଆମେ ମାନେ ପଢି ଆସୁଛନ୍ତି, ଆମେ ମାନେ ଜାଣିଛନ୍ତି ମଧ୍ୟ କି ମେଣ୍ଡେଲ ତାଙ୍କ ଏକ୍ସପେରିମେଣ୍ଟଟି ମଟର ଗଛ ଉପରେ କରିଥିଲେ, that is the pea plant. That is ତମର ଅପସନ ବି ହବ କରେକ୍ଟ ଆନ୍ସର, ଅପସନ ବି ହବ କରେକ୍ଟ ଆନ୍ସର। ମେଣ୍ଡେଲ କୋଉଠି କରିଥିଲେ, କାହା ଉପରେ କରିଥିଲେ? ପି ପ୍ଲାଣ୍ଟ ଉପରେ ହିଁ କରିଥିଲେ। Okay, next, the scientific name of the pea plant used by Mendel is dash. Pea plant ର scientific name କଣ? ଅପସନ ଅଛି ପାଇଜମ ସାଟାଇଭମ, ଆଉ ତମର option B, option C, option D ଗୁଡ଼ିକୁ ତମମାନେ ଦେଖିପାରୁଥିବ। ଏଇଟା ହେଲା ତମର ପାଇଜମ ସାଟାଇଭମ୍ସ କାହାର? ମଟର। ଏଟା ହଉଛି ଫେସିଓଲସ୍ ଭଲଗାରିସ୍, ଏଟା ତମର ବିନ୍ସ, ଯୋଉ ବିନ୍ସ ତମେ ମାନେ ଖାଉଥିବ ଆଜିକାଲି ଶୀତ ଦିନରେ, that is. ଦେନ୍ ତାପରେ ହେଲା ଲାଥାଇରସ୍ ସାଟାଇଭସ୍, ତାକୁ ଆମର ଯୋଉ ଗ୍ରାସ ପିସ୍ ବୋଲି କୁହାଯାଇଥାଏ, ଗ୍ରାସ ପିସ୍ ହରଡ଼ ଭଳିଆ ଦେଖିବାକୁ କୁହାଯାଇଥାଏ। ଦେନ୍ ତାପରେ ଆସିଲା ତମର ଭେକ୍ସିଆ ଫାଭା, ଏଇ ଯୋଉ ବଡ ବଡ ମଟର ଦାନା ଭଳିଆ ସେଇଭଳିଆ ଗଛ। ତ ଅପସନ ଏ ହବ correct answer, that is the Pisum sativum. Okay, 3 number question କୁ ଆସ। The trait that appear in the F1 generation is called dash.
ଯଦି ଗୋଟେ ଏକ୍ସାମ୍ପଲ ନେଇକି ଆମେ ଏଇ କ୍ୱେଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରିବା। ସପୋଜ ଗୋଟେ ଯାହା ଆମର ମନୋ ହାଇବ୍ରିଡ କ୍ରସରେ ହେଇଥିଲା, ଯେମିତିକି ଗୋଟେ ହେଲା କ୍ୟାପିଟାଲ ଟି କ୍ୟାପିଟାଲ ଟି, ଏଟା ହଉଛି ଆମର କଣ? ହୋମୋଜାଇଗୋସ୍ ଡୋମିନାଣ୍ଟ ଟଲ୍ ପ୍ଲାଣ୍ଟ। ତମେ ମାନେ ବି ଯେତେବେଳେ କହିଦଉଛି ବାରମ୍ବାର, ତମେ ମାନେ ବି ଯେତେବେଳେ ଏକ୍ସାମ ଖାତାରେ ଲେଖିବ, ଖାଲି ଏମିତି କ୍ୟାପିଟାଲ ଟି କ୍ୟାପିଟାଲ ଟି କରିକି ଛାଡ଼ି ଦେଇକି ପଳେଇ ଆସିବନି, ତମକୁ ବି ପ୍ରପର ଏଇଭଳିଆ ଲେଖିବାର ଅଛି। ତ ସେ କ୍ରସ୍ ହବ କାହା ସାଙ୍ଗରେ? ଗୋଟେ ରିସେସିଭ ସାଙ୍ଗରେ। ତ ପୁରା ସେମିତି ଲେଖିବ, ହୋମୋଜାଇଗୋସ୍ ରିସେସିଭ ଡୁଆର୍ଫ ପ୍ଲାଣ୍ଟ। ତ ତାଙ୍କ ଭିତରେ କ୍ରସ୍ ହେଲା, ସରି, ପୁରା ପ୍ରପର ଏଠି ତ ମୁଁ ତମମାନଙ୍କୁ ବୁଝେଇବା ପାଇଁ ବି ଏଠି କରୁଛି, ବଟ୍ ଏଇ ଜିନିଷକୁ ତମେ ମାନେ ତମ ଖାତାରେ କରିବ। ଏଇ ଜିନିଷକୁ ତମେ ମାନେ ତମ ଖାତାରେ କରିବ, କୋଉଠି? ଏକ୍ସାମ ଖାତାରେ। ଏଟା ହେଲା ପ୍ୟାରେଣ୍ଟ P1, ଗୋଟେ କ୍ୟାପିଟାଲ ଟି ଆଣିଲ, ଗୋଟେ ସ୍ମଲ ଟି, that is ସେଟା ହେଲା G1, ମାନେ ଗ୍ୟାମେଟ 1। ଦେନ୍ ତାପରେ ସେମାନଙ୍କ ଭିତରେ କୋଉ ପ୍ରକାର ଏଠି ପଲିନେସନ ହବ? That is cross pollination, that is cross pollination. ତ ଏଟା ହବ କଣ? କ୍ୟାପିଟାଲ ଟି ଆଉ ହେଲା ସ୍ମଲ ଟି। ଏଟା ହେଲା ତମର କଣ? ହେଟେରୋଜାଇଗୋସ୍, ହେଟେରୋଜାଇଗୋସ୍। ଏଟା ତ ଡୋମିନାଣ୍ଟ ହବ, ସେଥିପାଇଁ ଏଟା ଟଲ୍। ଆଉ ତ ଏଠି ତମର ସେ କଣ କହିଲା? The trait that appear in F1 generation. F1 generation ଯୋଉ ଟ୍ରେଟ୍ ଆସିଛି ସେଟା କଣ? ରିସେସିଭ ଅଛି, ହାଇବ୍ରିଡ ଅଛି, ଡୋମିନାଣ୍ଟ ଅଛି ଅର ପିଓର ଅଛି? ଡୋମିନାଣ୍ଟ ହବ, ପିଓର ତ ନୁହଁ। ଆସିଲା କି କୋଉଠି ଟଲ୍ ଆଉ ଡ୍ୱାର୍ଫ ଆସିଲା କି ପୁରା ପିଓର ବାଲା ହେଇକି କ୍ୟାପିଟାଲ ଟି କ୍ୟାପିଟାଲ ଟି ନହେଲେ ସ୍ମଲ ଟି ସ୍ମଲ ଟି, ସେମିତି କିଛି କେସ୍ ଆସିଛି କି? ଆସିନି। ହାଇବ୍ରିଡ କେସ୍ ଅଛି କି? ହଁ, ଜିନୋଟାଇପ ହାଇବ୍ରିଡ ହେଇପାରେ, ବଟ୍ ଏଠି ସେ ଫିନୋଟାଇପ କଥା ପଚାରିଛି। ଜିନୋଟାଇପ ହାଇବ୍ରିଡ ହେଇପାରେ, ବଟ୍ ଫିନୋଟାଇପ କଥା ପଚାରିଛି। ତ ଫିନୋଟାଇପ ଏଠି ତମର କଣ ହେଇଛି? ଫିନୋଟାଇପ ତ ଡୋମିନାଣ୍ଟ ଅଛି, ଟଲ୍ ହିଁ ଆସିଲା। ଅପସନ ସି ହବ ତମର କରେକ୍ଟ ଆନ୍ସର। ଏବେ ନେକ୍ସଟ କୁ ଆସ। In a monohybrid cross, the phenotype ratio in F2 generations. ଦେଖ, F1 generation ରେ ଆମେ ମାନେ ପାଇଥିଲେ କଣ ନା କ୍ୟାପିଟାଲ ଟି, ଆଉ F2 generation ସେତେବେଳେ ହବ ଯେତେବେଳେ F1 generation ଟା କୋଉଠିକି ଯିବ? ସେଲ୍ଫ ପଲିନେସନ କୁ ଯିବ, ସେଲ୍ଫ ପଲିନେସନ କୁ ଯିବ। ତ ଏବେ ଆକୁ ଆମେ ସେଲ୍ଫ ପଲିନେସନ କରିବା। ଆଇଦର ତମେ ମାନେ ଆକୁ କ୍ରସ୍ କରିକି ସେମିତି ଦେଖେଇ ପାର, ନହେଲେ ପୁନିଟ ସ୍କୋୟାରକୁ ୟୁଜ କରିକି ନେଇପାର, ଯେମିତି ତମମାନଙ୍କୁ ଭଲ ଲାଗୁଛି, ଯୋଉ ଇଏରେ ତମମାନେ କରିପାରିବ। ହେଲା ପିଲେ, ଯେମିତି ତମମାନଙ୍କୁ ଯୋଉ ଭଳି ଭାବରେ ବି ଭଲ ଲାଗୁଥିବ ତମମାନେ ସେମିତି କରିପାରିବ। ମେଲ ଫିମେଲ। ତ ପୁନିଟ ସ୍କୋୟାର ଏଠି ଆମକୁ କଣ ସାହାଯ୍ୟ କରୁଛି? କୋଉଥିପାଇଁ ଆମକୁ ଏଇଟା ସାହାଯ୍ୟ କରୁଛି? ଏଇଟା ମୁଁ P2 ଏଥିପାଇଁ ଦଉଛି କାହିଁକି ନା ଏଇଟା F1, ଆମେ ଏଠି F1 କୁ କ୍ରସ୍ କରୁଛେ, ମାନେ F1 ର ମଧ୍ୟ ପ୍ୟାରେଣ୍ଟ ଅଛନ୍ତି, ସେଥିପାଇଁ ଏଠି P2, ଏଟାକୁ G2, ଏଇ ଯୋଉ କ୍ରସ୍ ଟା ଶୋ ହବ, that is the F2 generation ରେ ହିଁ ଶୋ ହବ। ହେଲା, ଏଠି ଆସିଲା capital T small t capital T small t, ଏଠି ଟି ଟି ଆସିଲା, that is tall. ଇଏ କୋଉ ପ୍ରକାର ଟଲ୍? ହୋମୋଜାଇଗୋସ୍ ଟଲ୍। ଇଏ ଆସିଲା ହେଟ୍ରୋଜାଇଗୋସ୍ ଟଲ୍। ଇଏ ତମର ଆସିଲା କଣ? ହେଟ୍ରୋଜାଇଗୋସ୍ ଟଲ୍। ଇଏ ତମର ଆସିଲା ପିଲେ ହୋମୋଜାଇଗୋସ୍ ଡ୍ୱାର୍ଫ। ବୁଝିଲ ଜିନିଷଟା? ବୁଝିପାରୁଛ ନା ନାଇଁ? ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। ସେଠି ପଚାରିଛି କଣ? ଗୋଟେ ମନୋହାଇବ୍ରିଡ କ୍ରସରେ phenotypic ratio in F2 generation. Phenotypic ratio, ଯଦି ସେ ଫିନୋଟାଇପ ରେସିଓ କଥା ପଚାରିଛି, ଫିନୋଟାଇପକୁ ଆମେ ଖାଲି ଆଖିରେ ଦେଖିପାରିବା। ଫିନୋଟାଇପ ମାନେ କଣ? ଫିଜିକାଲ ଆପିୟରାନ୍ସ। That is ସେଠି ଟଲ୍ ଅଛି, ଟଲ୍ ଅଛି, ଟଲ୍ ଅଛି, ତ ଟଲ୍ ସଂଖ୍ୟା ଏଠି କେତେ? 3। ତାପରେ ଡ୍ୱାର୍ଫ ଅଛି ଗୋଟିଏ, ତ ଡ୍ୱାର୍ଫ ଅଛି ଏଠି କେତେ? 1। ତ ଏମାନଙ୍କ ରେସିଓ କେତେ ହେଲା? ଟଲ୍ ଆଉ ଡ୍ୱାର୍ଫ ରେସିଓ କେତେ ହେଲା? 3:1। ତ 3:1 ହେଲା correct. That means C, option C ହେଲା କରେକ୍ଟ। ଅପସନ ସି ହେଲା କଣ? କରେକ୍ଟ। ଆଉ ମୁଁ ବି ଆଶା କରୁଛି ତମମାନେ ମୋ ସାଙ୍ଗରେ ମଧ୍ୟ ଆନ୍ସର ଦଉଥିବ। ଆଉ ତମମାନଙ୍କୁ କେମିତି ଲାଗୁଛି ଏ ପ୍ରକାର ସିରିଜ ମତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବ। ସେଇଟା ମୁଁ ଲେଖିନି ମାନେ ଭୁଲିବନି, କମେଣ୍ଟ କରିକି ମତେ କହିବ କି ସାର୍ କ୍ଲାସଟା ବହୁତ ଭଲ ଲାଗିଲା। ହେଲା, ଆଉ ସବୁବେଳେ ସେୟାର କର, ଲାଇକ୍ କର ଆଉ ସବସ୍କ୍ରାଇବ କର।
ସବସ୍କ୍ରାଇବ କର ଏଇଥିପାଇଁ କାହିଁକିନା ବହୁତ ସାରା ଇନଫର୍ମେସନ ଆଗକୁ ଅଛି, ମୁଁ ଦେବି। ଆଉ ମୁଁ ଆଶା କରୁଛି ପ୍ରତ୍ୟେକଟି କ୍ଲାସ୍ ମୋର ଏକ୍ସାଇଟେଡ୍ ରହିବ ତମମାନଙ୍କ ପାଇଁ, ଆଉ ତମେମାନେ ଏଥିରୁ କିଛି ନୂଆ ଜିନିଷ ମଧ୍ୟ ଶିଖିପାରିବ। ଦେଖ, the law of segregation state that dash. Law of segregation ଆମକୁ କଣ କହୁଛି? ଲ ଅଫ ସେଗ୍ରିଗେସନ କହୁଛି ଯେ ଯୋଉ ଡୋମିନାଣ୍ଟ ଆଉ ରିସେସିଭ କ୍ୟାରେକ୍ଟର୍ସ ଯେତେବେଳେ ସେମାନେ କ୍ରସ୍ ହଉଛନ୍ତି, ସେତେବେଳେ ପ୍ରଥମ ଫିଲିଆଲ ଜେନେରେସନ ବା ଫାଷ୍ଟ ଫିଲିଆଲ ଜେନେରେସନରେ ସେ ଦିଟା ଯାକ ହାଇବ୍ରିଡ ଅବସ୍ଥାରେ ବା ହେଟ୍ରୋଜାଇଗସ୍ କଣ୍ଡିସନରେ ରହୁଛନ୍ତି, ବଟ୍ ମିଶି ଯାଉନାହାନ୍ତି। ମାନେ ଯେତେବେଳେ ତମର ଏଠି ଜଷ୍ଟ ଖାଲି ଗୋଟେ ନର୍ମାଲି ମୁଁ ଏଠି ବୁଝେଇ ଦଉଛି ଗୋଟେ ଜିନିଷ। ସପୋଜ ଏଠି କ୍ୟାପିଟାଲ ଟି ଅଛି, ଏଠି ସପୋଜ କ୍ୟାପିଟାଲ ଟି କ୍ୟାପିଟାଲ ଟି, ଏଠି ସ୍ମଲ ଟି ସ୍ମଲ ଟି ଅଛି। ତ ଯେତେବେଳେ ଇଏ ତମର କଣ ହବ ଆସିଲା F1 ଜେନେରେସନକୁ, ଯେତେବେଳେ ଇଏ ତମର F1 ଜେନେରେସନକୁ ଆସିଲା, F1 generation ଯେତେବେଳେ ଆସିଲା, ଏଠି ତମେ ମାନେ ଦେଖିପାରୁଥିବ ଏଠି ଗୋଟେ କ୍ୟାରେକ୍ଟର ଅଛି ହୋମୋଜାଇଗୋସ ଟି ର, ଦିଟା ହଁ ଡୋମିନାଣ୍ଟ ଆଲିଲି। ସପୋଜ ଏଠି ଗୋଟେ ତମର ଅଛି ଡୋମିନାଣ୍ଟ ଆଲିଲି, ଗୋଟେ ତମର ଅଛି ଏଠି ରିସେସିଭ ଆଲିଲି, ଦିଟାଙ୍କ ଆଲିଲି ଅଛି। କାହିଁକି ନା ଏଠି ତମର ଗୋଟିଏ ଆଲିଲି ଆସିଲା, କାରଣ ତମେ ମାନେ ଜାଣିଛ ସ୍ପର୍ମ ଦେହରେ ଗୋଟିଏ ଆଲିଲି ହିଁ ଥାଏ ମେଓସିସ ରେ। ମେଓସିସ ର ଧର୍ମ ହେଲା କଣ? ସବୁବେଳେ ରିଡକ୍ସନାଲ ଡିଭିଜନ କରେ, ଅର୍ଦ୍ଧ ବିଭାଜନ ସବୁବେଳେ କରେଇବ। ତ ବୁଝିପାରୁଛ ତ? ଏଠି ରହିଲା କଣ? ଗୋଟେ ହେଲା କ୍ୟାପିଟାଲ ଟି, ଗୋଟେ ହେଲା ସ୍ମଲ ଟି, ଗୋଟେ ହେଲା କ୍ୟାପିଟାଲ ଟି ଆଉ ଗୋଟେ ହେଲା ସ୍ମଲ ଟି। ତ ଏଠି ସେ କଣ କହୁଛି ନା ଲ ଅଫ ସେଗ୍ରିଗେସନ ଏଇ କଥା କହୁଛି, ଯେତେବେଳେ F1 ଜେନେରେସନରେ ଆମର ଡୋମିନାଣ୍ଟ ଆଲିଲି ରିସେସିଭ ଆଲିଲି ଗୋଟିଏ ଜାଗାରେ ଥାଆନ୍ତି, ଗୋଟିଏ ଜାଗାରେ ଥାଆନ୍ତି, ବଟ୍ ସେମାନେ କମ୍ପ୍ଲିଟଲି ମିଶି ଯାଆନ୍ତିନି, ପାଖରେ ଥାଇ ମଧ୍ୟ ସେମାନେ ଅଲଗା ଥାଆନ୍ତି। ବଟ୍ ଯେତେବେଳେ ସେମାନେ F2 ଜେନେରେସନକୁ ଯାଇଥାନ୍ତି, ଯେତେବେଳେ ସେମାନେ F2 ଜେନେରେସନକୁ ଯାଇଥାନ୍ତି ବା ଯେତେବେଳେ ନେକ୍ସଟ ଜେନେରେସନକୁ ଯାଇଥାନ୍ତି, ସେତେବେଳେ ସେମାନେ ଅଲଗା ହେଇଯାଆନ୍ତି। ଏଇ ଯୋଉ ଅଲଗା ହେବେ କୋଉ ଟାଇମରେ ହେବେ? ଗ୍ୟାମେଟ ଫର୍ମେସନ। ଯେତେବେଳେ ଗ୍ୟାମେଟ ଫର୍ମେସନ ହବ, କାରଣ ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଯେତେବେଳେ ଗ୍ୟାମେଟ ଫର୍ମେସନ ହବ ପୁଣି ଏଗେନ ଏଇ ଦିଟା ଯାକ ଆଲିଲି ଅଲଗା ଅଲଗା ହେଇଯିବେ ଏବଂ ଅଲଗା ଅଲଗା ହେଇଯିବେ। ଏବଂ F2 ଜେନେରେସନରେ, F2 generation ତମର କଣ ହବ ନା ଏଗେନ ରିସେସିଭ କ୍ୟାରେକ୍ଟରଟା ପୁଣି ଆଉ ଥରେ ଦୃଶ୍ୟମାନ ହବ। ତାହା ହିଁ ହଉଛି ଲ ଅଫ ସେଗ୍ରିଗେସନ, ଆଉ ସେଇଟାକୁ ଆମେ ଲ ଅଫ ସେଗ୍ରିଗେସନ ବୋଲି କୁହାଯାଉଛି। ତ ଅପସନ ବି ହବ କରେକ୍ଟ ଆନ୍ସର। ଅପସନ ବି କଣ ହବ? Correct answer. ଏବେ 6 ନମ୍ବରକୁ ଆସିବା। The heterozygous organisms have heterozygous organism. ଏଟା ହେଲା homozygous, ଏଟା ହେଲା heterozygous। Homozygous ମାନେ ଦିଟାଙ୍କ ସେମ୍ ଥିବେ, ଦିଟାଙ୍କ ଆଲିଲି ସେମ୍, ଆଲିଲିସ୍ ସେମ୍ ଥିବେ, ଏଠି ତମର ଡିଫରେଣ୍ଟ ଥିବେ, ହେଲା। ଆଚ୍ଛା, ତ ଟୁ ଡିଫରେଣ୍ଟ ଆଲିଲିସ୍, ଏଠି ଦିଟା ଅଲଗା ଅଲଗା ଆଲିଲିସ୍ ରହିଥିବେ। ଆଇଡେଣ୍ଟିକାଲ ହେଲେ ଏଟା ହେଇଯିବ ତମର ହୋମୋଜାଇଗୋସ, ହେଲା। ଏଟା ତମର ଡୋମିନାଣ୍ଟ ହବ, ସରି ରିସେସିଭ ହବ, ଏଟା ତ ନନ୍ ଆଲିଲି। ଆଉ ନେକ୍ସଟ କୁ ଚାଲ। A homozygous recessive genotype is represented as, simple ଜିନିଷ, ସେଠି ହେଟେରୋଜାଇଗସ୍ ଆସିଥିଲା, ଏଠି ହୋମୋଜାଇଗୋସ, ଭଲସେ ବୁଝ, ହୋମୋଜାଇଗୋସ ପୁଣି ରିସେସିଭ। ଇଏ ହେଲା ତମର କଣ ପିଲେ? ଇଏ ହେଲା ହୋମୋଜାଇଗୋସ ଡୋମିନାଣ୍ଟ, ଇଏ ହେଲା କଣ? ହେଟେରୋଜାଇଗୋସ, ଇଏ ହେଲା ତମର ପିଲେ ହୋମୋଜାଇଗୋସ, ଏଟା ହେଟେରୋଜାଇଗୋସ ଡୋମିନାଣ୍ଟ, ଇଏ ହେଲା ତମର ହୋମୋଜାଇଗୋସ ରିସେସିଭ, ଆଉ ଇଏ ହେଲା ତମର ପିଲେ ଜିନ୍। ବୁଝିଲ ତ? ହୋମୋଜାଇଗୋସ ରିସେସିଭ କିଏ? Option C. ଚଲ next. Law of independent assortment apply to, law of independent assortment. ଦେଖ, ପ୍ରଥମେ ଆମକୁ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ବୁଝିବାର ଅଛି। ସପୋଜ ଏଠି ତମର କଣ ହେଇଛି, ଆମେ ଏଠି ଦିଟା କ୍ୟାରେକ୍ଟରକୁ ନେଲେ, ଆମେ ଏଠି ଦିଟା କ୍ୟାରେକ୍ଟରକୁ ନେଇଛନ୍ତି। ଗୋଟେ ହେଲା କଣ ପିଲେ? Suppose R R, that is represent କରୁଛି ରାଉଣ୍ଡ କୁ, ଆଉ ଗୋଟେ କ୍ୟାରେକ୍ଟର ଆମେ ନେଲେ ୟେଲୋ, ଆଉ ଗୋଟେ ଆମେ ନେଲେ ୟେଲୋ, ହେଲା। ଗୋଟେ ରାଉଣ୍ଡ ଆଉ ହେଲା ୟେଲୋ ଗୋଟେ କ୍ୟାରେକ୍ଟର। ଆଉ ଗୋଟେ କ୍ୟାରେକ୍ଟର ଆମର ଅଛି କଣ ପିଲେ ନା ରିଙ୍କିଲ, ଆଉ ଗ୍ରୀନ, ଏ ଦି ପ୍ରକାର କ୍ୟାରେକ୍ଟର ଆମେ ଏଠି ନେଇଛନ୍ତି, ହେଲା। ତ ଏମାନଙ୍କ ଭିତରେ କ୍ରସ୍ ହବ, ଏମାନଙ୍କ ଭିତରେ କଣ ହବ? କ୍ରସ୍ ହବ। ତ ଏମାନେ ହେଲେ କଣ? ଇଏ ହେଲା ତମର ପିଲେ କଣ? ହୋମୋଜାଇଗୋସ ରାଉଣ୍ଡ ୟେଲୋ ସିଡେଡ ପ୍ଲାଣ୍ଟ। ତମେ ମାନେ ଯେତେବେଳେ ଡାଇ ହାଇବ୍ରିଡ କ୍ରସ ରେ ଲେଖିବ, ଏମିତି ହିଁ ଲେଖିବ, ବାରମ୍ବାର କହୁଛି। ଇଏ ହେଲା ହୋମୋଜାଇଗୋସ ରିଙ୍କିଲ ଗ୍ରୀନ ସିଡେଡ ପ୍ଲାଣ୍ଟ। ତ ଏମାନଙ୍କ ଭିତରୁ ପୁଣି କଣ ହବ? ଗ୍ୟାମେଟ ଆସିବ। ଦିଟା ଆଙ୍କ। ଏ କଲର କରିବାର କାରଣ ହେଲା ତମର ଏମିତି ଭଲସେ ବୁଝିପାରିବ, ହେଲା। ତାପରେ ଏଠି ତମେମାନେ ଦେଖିପାରୁଥିବ, ତ ଏଇ ଜିନିଷଟା ପାଇଲେ, ଏଇ ଜିନିଷଟା। ତ ଏବେ କଣ ହବ? ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ଏଠି ତମେ ମାନେ ଦେଖ, ଡିଫରେଣ୍ଟ ପ୍ରକାର ଜିନ୍ସ। ତମର କ୍ୟାପିଟାଲ ଆର ଗୋଟେ ପ୍ରକାର କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରୁଛି, ଆଉ ହେଲା କଣ ସ୍ମଲ ଆର ଆଉ ଗୋଟେ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରୁଛି। ୟେଲୋ କଲର ଯୋଉ ୱାଇ ବା କ୍ୟାପିଟାଲ ୱାଇ ତମର ଗୋଟେ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରୁଛି, ଆଉ ସ୍ମଲ ୱାଇ ଗୋଟେ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରୁଛି। ତ ସିଏ କଣ କହୁଛି? ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ଦେଖ, ଲିଙ୍କ ଜିନ୍ କେବେ ବି ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟକୁ ଫଲୋ କରିବେ ନାହିଁ। ତ ଇଏ କଦାଚିତ ହେଇପାରିବ ନାହିଁ, କେବେ ବି ଫଲୋ କରିବେ ନାହିଁ, ନୁହଁ। ଆଉ କଣ? Genes on the same chromosomes. ଯେତେବେଳେ ଗୋଟିଏ କ୍ରୋମୋଜୋମରେ ଯଦି ତମର ସିଡ ର ସେପ୍ କ୍ୟାରେକ୍ଟର ଆଉ ସିଡ ର କଲର କ୍ୟାରେକ୍ଟର ଯଦି ଥିବ ନା, ତାହେଲେ ସେଇ ଜାଗାରେ ତମର ଦେଖାଯିବ କଣ? ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ହେଲା। ସେମାନଙ୍କ ଭିତରେ ଦୂରତା ଥିବା ଦରକାର, ତାହେଲେ ଯାଇକି ତମେ ମାନେ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ଦେଖିବ। ଆଉ ଯଦି ସେମାନେ ବହୁତ କ୍ଲୋଜ ରେ ଥିବେ, ସେଠି ଲିଙ୍କେଜ ଆସିବ, ସେଠି ତମେ ଦେଖିପାରିବନି ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ଇଏ ହବନି। ଜିନ୍ସ ଅଫ ଡିଫରେଣ୍ଟ କ୍ରୋମୋଜୋମ୍ସ କିମ୍ବା ରିସେସିଭ ଜିନ୍ସ ଏ ଜାଗାରେ ତମେ ମାନେ ପାଇବନି। ଏଠି ତମର ହବ କଣ? Genes on the same chromosomes. Chalo next. In F1 generation of a monohybrid cross, so ଗୋଟେ F1 monohybrid cross ର F1 generation କଣ ତମମାନଙ୍କୁ ଦେଖାଉଛି? ଓନ୍ଲି ଡୋମିନାଣ୍ଟ ଟ୍ରେଟ୍ସ। ବୁଝିପାରିଲ? କେବଳ ଡୋମିନାଣ୍ଟ ଟ୍ରେଟ୍ସ ହିଁ ସେ ଦେଖେଇବ। The test cross perform between, କାହା କାହା ଭିତରେ ଟେଷ୍ଟ କ୍ରସ୍ ଦେଖାଯାଏ? ଟେଷ୍ଟ କ୍ରସ୍ ସବୁବେଳେ ମନେ ରଖିବ, ହାଇବ୍ରିଡ ବା F1 hybrid ସହିତ ତମର ହବ କିଏ? Parents, double recessive parents, that is test cross. ଏଇଟା ହଉଛି କଣ? ଟେଷ୍ଟ କ୍ରସ୍। ଏଇଟା ଅପସନ ସି ହବ କରେକ୍ଟ ଆନ୍ସର। ଚାଲ, the result of the test cross help to determine, କୋଉ କୋଉ ଜିନିଷ ଆମେ ମାନେ ପାଇବା? ଯଦି ଏଠି ଗୋଟେ ମୁଁ ଟେଷ୍ଟ କ୍ରସ୍ ତମ ମାନଙ୍କର କରିକି ଦେଖେଇବି, ତମେ ମାନେ ଯାହା ଜାଣିଛ, ସପୋଜ ହାଇବ୍ରିଡ ପ୍ଲାଣ୍ଟ, ସପୋଜ ଏଟା ଟଲ୍ ହେଟ୍ରୋଜାଇଗୋସ, ଇଏ ହେଲା ହେଟ୍ରୋଜାଇଗୋସ ଟଲ୍ ସହିତ ଯଦି ମୁଁ କ୍ରସ୍ କରେଇବି ଗୋଟେ ହୋମୋଜାଇଗୋସ, ଏଇଟା ହିଁ ତ ଟେଷ୍ଟ କ୍ରସ୍ ହବ ନା, recessive dwarf, parent 1, gamete 1। ଏବେ ଆକୁ ଆମେ ଚେକର୍ସ ବୋର୍ଡ ବା ପୁନେଟ ସ୍କୋୟାରରେ କ୍ରସ୍ କରେଇବା। ସପୋଜ ମେଲ ହେଲା ଫିମେଲ। ଯୋଉ ଦିଟା ପ୍ୟାରେଣ୍ଟସ ଆମେ ମାନେ ନେଇଥିଲେ, ସେ ଏଗେନ୍ ସେଇ ପ୍ୟାରେଣ୍ଟ ଆସିଲା। ଆଉ ରେସିଓ ଏଠି ତମର କେତେ ଆସିବ? 1:1। ତମେ ମାନେ ଜାଣିଛ ଏଠି ରେସିଓ ହେଲା କେତେ ପିଲେ? 1:1 ହେଇକି ହିଁ ଆସିବ। ତ ଏଠି ତମେ ମାନେ ଜାଣିବ କଣ? The result of the test cross helps to determine genotype first. Genotype ତମେ ମାନେ ଏଠି ଜାଣିବ।
ଜିନୋଟାଇପ ଜାଣିବ ଯେ ଏଇ ଯୋଉ ଏଇଟାର ଜିନୋଟାଇପ୍ସ କଣ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କଣ ଜାଣିବ? ଡୋମିନାଣ୍ଟ ଟ୍ରେଟ୍। ସେକେଣ୍ଡ ଜିନିଷ ହେଲା ଡୋମିନାଣ୍ଟ। ଏଇ ଜିନୋଟାଇପ ଟ୍ରେଟ୍ ରେ କଣ ଆସିପାରେ? ଆଇଦର ଏଇଟା ଆସିପାରେ, ନହେଲେ ଏଇଟା ଆସିବ। ଆଉ କଣ ନା ଡୋମିନାଣ୍ଟ ଟ୍ରେଟ୍ ଏଇଟା। ଜିନୋଟାଇପ ତମେ ଜାଣିଲ କଣ, ଏଇଟା ତମର ଡୋମିନାଣ୍ଟ କି ରିସେସିଭ ସେଇଟା ଜାଣିଲ। ଟଲ୍ କିମ୍ବା ଡ୍ୱାର୍ଫ କୋଉଠୁ ଆସିଛି, ଏମାନଙ୍କର ପ୍ୟାରେଣ୍ଟସ କଣ, that is the genotypes. ସେ ପ୍ୟାରେଣ୍ଟସଙ୍କର ଜିନ୍ସ କଣ, that is the genotypes. ଜିନୋଟାଇପ୍ସ ରେ ଏଇଟା ତ ସେଥିପାଇଁ ତମର ବି ଆଉ ସି ହବ କରେକ୍ଟ, ତ 2 ହବ ତମର କରେକ୍ଟ ପିଲେ। ହେଲା, ରିସେସିଭ ହବନି କି ଫିନୋଟାଇପ୍ସ ବି ହବନି। ହେଲା, next, which generation show the segregations of traits? Simple ଜିନିଷ, F2 generation, କାହିଁକି ନା F2 generations ହିଁ ତମମାନଙ୍କର ଆସିଲା କୋଉଟା? ଡ୍ୱାର୍ଫନେସ୍ ଟା। ସେଥିପାଇଁ ଆମେ ଜାଣିଲେ ଯେ ସେଗ୍ରିଗେସନ ହେଇଛି, F1 ପ୍ୟାରେଣ୍ଟସଙ୍କ ଭିତରେ ସେଗ୍ରିଗେସନ ହେଇଛି, ଯେତେବେଳେ ଗ୍ୟାମେଟ ଫର୍ମେସନ ହୋଇଛି। ହେଲା, ବୁଝିପାରିଲ? ଏଇଟା ଟି ଟି ଥିଲା, ଇଏ ଯେତେବେଳେ ସେକେଣ୍ଡ ଇଏକୁ ଗଲା କ୍ରସ୍ ସମୟରେ, ସେତେବେଳେ ଏମାନେ ସେଗ୍ରିଗେଟ ହେଲେ ବୋଲି କଣ ହେଲା, ଏଠି ତମେ ମାନେ ରିସେସିଭ ଦେଖିବାକୁ ପାଇଲ, ନହେଲେ ରିସେସିଭ ଦେଖିପାରି ନଥାନ୍ତ। କଦାଚିତ ବି ତମେ ମାନେ ରିସେସିଭ ଦେଖିପାରିବ। ଏଇ ଯୋଉ ରିସେସିଭ ଆସିବାର କାରଣ ହେଲା ଏଠି ସେଗ୍ରିଗେସନ ହେଇଛି, ଏଇ ଯୋଉ ଜିନ୍ ଦିଟାଙ୍କ ପୁଣି ଅଲଗା ହେଇଯାଇଛନ୍ତି। ପୁନେଟ ସ୍କୋୟାର ର କାମ କଣ? Genetic cross. Simple question. Next, which of the following ratio indicate test cross? ଏବେ just କହିଲି, that is 1:1. The test cross between two heterozygous plant is, between two heterozygous plant, ଦିଟା heterozygous plant ଭିତରେ ଯଦି ଆମେ ମାନେ ଟେଷ୍ଟ କ୍ରସ୍ କରିବା, the cross between two heterozygous plant, ତାକୁ ତମେ ମାନେ କେମିତି ଶୋ କରିବ? କୋଉ heterozygous ମାନେ, heterozygous ମାନେ ଏଇଟା ଏଇଟା, that is option C. ଯଦି ଟେଷ୍ଟ କ୍ରସ୍ ହେଇଥାନ୍ତା ତାହେଲେ ଏଇଟା ହେଲା ଅପସନ ବି, ଏଟା ଟେଷ୍ଟ କ୍ରସ୍ ହେଲା। ଏଟା ହେଲା ମନୋ ହାଇବ୍ରିଡ କ୍ରସ୍। ଏଟା ହେଲା ହୋମୋଜାଇଗୋଟ କ୍ରସ୍, ବୁଝିଲ? ଚାଲ, Mendel is known for father of genetics. Father of evolution କିଏ? Darwin. Father of botany କିଏ? Theophrastus. Father of biology କିଏ? Aristotle. Mendel propose how many law of inheritance? ଦେଖ, ଦିଟା ଲ ସେ ଦେଇଥିଲେ, ବଟ୍ ଗୋଟେ ଗୋଟେ ଜାଗାରେ ଲ ଅଫ ପ୍ରିନ୍ସିପଲ କୁ ମଧ୍ୟ ବି ଧରି ନିଆଯାଉଛି, ଯୋଉଟା କି ପଛରେ କଣ ହେଇଥିଲା ନା ଯେତେବେଳେ ଆସିଲା ଇନକମ୍ପ୍ଲିଟ ଡୋମିନାନ୍ସ, କୋ ଡୋମିନାନ୍ସ, ସେଇ ଟାଇମରେ ତାକୁ ଖାରିଜ କରି ଦିଆଯାଇଥିଲା। ତ ଏଠି ତମର ଯେହେତୁ ମେଣ୍ଡେଲଙ୍କ କଥା ଅଛି, that's means ଏଠି ତମର ତିନୋଟି। ଯଦି ତମକୁ ପଚରାଯାଏ ଜେନେଟିକ୍ସ ର କେତେଟା ଲ ଅଛି, କହିବ ଦିଟି। ଗୋଟେ ହେଲା ଲ ଅଫ ସେଗ୍ରିଗେସନ, ଆଉ ହେଲା ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ଏଇଟାକୁ କେବେ ଚେଞ୍ଜ କରିହବନି, କିନ୍ତୁ ଲ ଅଫ ଡୋମିନାନ୍ସ ଟା ଚେଞ୍ଜ ହେଇଗଲା, ସେଥିପାଇଁ ତାକୁ ପ୍ରିନ୍ସିପଲ ଅଫ ଡୋମିନାନ୍ସ ବୋଲି କୁହାଗଲା। ତମେ ଯେତେବେଳେ ଇନକମ୍ପ୍ଲିଟ ଡୋମିନାନ୍ସ, ଯେତେବେଳେ ତମର କୋ ଡୋମିନାନ୍ସ ଆସିଲା, ସେଟା ଅପସନ ସି ହବ କରେକ୍ଟ। ଏ ଗ୍ୟାମେଟ କଣ୍ଟେନ୍ ଡ୍ୟାଶ। ଦେଖ, ଗୋଟେ ସୋମାଟିକ ସେଲ ଦିହରେ ତମର ହଉଛି 2n, that is ମାନେ ଗୋଟେ ଜିନ୍ ତମର ଏଇଭଳି ହେଇକି ଥିବ ଅବସ୍ଥାରେ, ଦିଟା ଆଲିଲିସ୍ ରହିଥିବେ, ତାହେଲେ ସେ ଗ୍ୟାମେଟ ହଉଛି, ଗ୍ୟାମେଟ କୁ କନଭର୍ଟ ହଉଛି ମାନେ କଣ? ମେଓସିସ୍ ହଉଛି। ତ ମେଓସିସ୍ ହଉଛି ମାନେ ଏଇଟା ରିଡ୍ୟୁସ ହେଇଯିବ, ମାନେ n ହବ, ମାନେ t, ଗୋଟିଏ ଆଲିଲିସ୍ ଅଛି, ତ 1 ଆଲିଲିସ୍ ହବ କରେକ୍ଟ ଆନ୍ସର। ତ recessive trait appear in which generations? ଏବେ ଜଷ୍ଟ ମୁଁ ତାର ପୂର୍ବରୁ ତମକୁ ଏଇଠି କରିକି ଦେଖେଇଲି କୋଉ ଜେନେରେସନ୍ସ ଆସିଲା ଆମର। F2 ଜେନେରେସନ୍ସ ରେ ରିସେସିଭ ଟ୍ରେଟ୍ ଆସୁଛି। ଏଠି ମଧ୍ୟ ହଉ, ଏଠି ବି ମଧ୍ୟ ହଉ, ତମେ ମାନେ ଦେଖିପାରିବ ସବୁ ଜାଗାରେ F2 generation. Test cross ନୁହଁ, ଟେଷ୍ଟ କ୍ରସ୍ ନୁହଁ, ଟେଷ୍ଟ କ୍ରସ୍ କୁ ଛାଡିକି ଟେଷ୍ଟ କ୍ରସ୍ ରେ F1 generation ରେ ପଳେଇ ଆସେ। ହେଲା, କେବଳ ତମର ହେଲା କୋଉଠି ଏଇଟା F2 generation ହିଁ, F2 generation ରେ ହିଁ ତମେ ମାନେ ଦେଖିବାକୁ ପାଇବ ପିଲେ କଣ ନା ରିସେସିଭ ଟ୍ରେଟ୍ସ। କଣ ଦେଖିବାକୁ ପାଇବ? ରିସେସିଭ ଟ୍ରେଟ୍ସ ତମେ ମାନେ ଦେଖିବାକୁ ପାଇବ F2 only. ଆଉ ଯଦି ଟେଷ୍ଟ କ୍ରସ୍ ହବ ତାହେଲେ ଏଇଠି ତମେ ଦେଖିବାକୁ ପାଇବ ରିସେସିଭ ଟ୍ରେଟ୍ କୋଉଠି? ପ୍ୟାରେଣ୍ଟ ରେ ବି ଦେଖିବାକୁ ପାଇବ, F1 ରେ ବି ଦେଖିବାକୁ ପାଇବ। କୋଉ ଜାଗାରେ ଦେଖିବାକୁ ପାଇବ ପିଲେ? ଟେଷ୍ଟ କ୍ରସ୍ ରେ। ଏଇଟା କେବଳ ଟେଷ୍ଟ କ୍ରସ୍ ରେ ହେଲା, ଟେଷ୍ଟ କ୍ରସ୍ ରେ ହବ ଯୋଉଟା ପ୍ୟାରେଣ୍ଟ ଆଉ F1। କାହିଁକିନା ତମେ ଏଇଠି ଦେଖ, ଯେତେବେଳେ ଟେଷ୍ଟ କ୍ରସ୍ କରେଇବ ଏମିତି ହିଁ ହେଇଥାଏ ନା, ତ ପ୍ୟାରେଣ୍ଟ ଏଠି ବି ରହିଲା ତମର ହେଲା କଣ? ରିସେସିଭ ଟ୍ରେଟ୍।
RT ମାନେ ରିସେସିଭ ଟ୍ରେଟ୍ ଲେଖିଦଉଛ। ଆଉ ତମର ଯେତେବେଳେ ତମେ ମାନେ ଆକୁ କ୍ରସ୍ କରିସାରିଲା ପରେ ତମର ଏଠି ଆଉଥରେ ମଧ୍ୟ ପ୍ୟାରେଣ୍ଟ ଶୋ କରିବ। ତ F1 ବି ଆସିଗଲା, ଏଠି ତମର P ରେ ବି ଆସିଗଲା, ପ୍ୟାରେଣ୍ଟ ରେ ବି ଆସିଗଲା। That is the test cross ହେଲା। କିନ୍ତୁ ନର୍ମାଲ ମନୋ ହାଇବ୍ରିଡ କ୍ରସ୍ ନେଇଯାଅ କିମ୍ବା ଡାଇ ହାଇବ୍ରିଡ କ୍ରସ୍ ନେଇଯାଅ, ଏଠି ନର୍ମାଲ କେସରେ F2 ଜେନେରେସନରେ ହିଁ ତମେ ରିସେସିଭ ଟ୍ରେଟ୍ ଆସି ଯାଉଛି। Which of the following is a dominant trait in the pea plant? Pea plant ରେ କୋଉଟା? White flower ତ ନୁହଁ, green seed ତ ନୁହଁ, wrinkle seeds ବି ତ ନୁହଁ, tall stems। ତ ଅପସନ ଡି ହବ କରେକ୍ଟ ଆନ୍ସର। ତ ଇଏ ଥିଲା ପିଲେ ଆଜିର କିଛି ଇମ୍ପୋର୍ଟାଣ୍ଟ MCQ। ତ ପୁଣି କାଲି, କାଲି ତ ନୁହଁ, ନେକ୍ସଟ ତା ପରଦିନ କାଲି ଜୁଲୋଜି ଆସିବ। କହିଦଉଛି, କାଲି ଜୁଲୋଜିରେ ଆସିବ, କାଲି ଜୁଲୋଜିରେ ଆସିବ। ହେଲା, ପୁଣି କୋଉଥିରୁ? ସେକ୍ସ ଡେଟର୍ମିନେସନ। ଯେହେତୁ ମୁଁ ଜେନେଟିକ୍ସ ଷ୍ଟାର୍ଟ କରିଛି, ସେଥିପାଇଁ ଏଠି ମୁଁ କଣ ଷ୍ଟାର୍ଟ କରୁଛି? ସେକ୍ସ ଡିଟର୍ମିନେସନ ବି ଷ୍ଟାର୍ଟ କରୁଛି। ତ ମୁଁ ଆଶା କରୁଛି ତମମାନଙ୍କୁ ଆଜିର କ୍ଲାସଟି ବହୁତ ଭଲ ଲାଗିଥିବ ଏବଂ ତମେମାନେ ଏଥିରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ ଆଉଟ୍ କରିଥିବ ତମମାନଙ୍କର ଏକ୍ସାମ ପାଇଁ, ତମମାନଙ୍କର ଏକ୍ସାମ ପ୍ରିପାରେସନ ପାଇଁ। ତମମାନଙ୍କୁ ଅଲ୍ the best. ଏବଂ ତମେମାନେ ମୋ ସାଙ୍ଗରେ 20 ମିନିଟ୍ ମତେ ଟାଇମ ଦେଲ ବା 30 ମିନିଟ୍ ମତେ ଟାଇମ ଦେଲ, ସେଥିପାଇଁ ତମମାନଙ୍କୁ ବହୁତ ଧନ୍ୟବାଦ ଦେଲି। Thank you so much. ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ କର ମୋର ଇନଫର୍ମେସନ୍ସ ପାଇଁ। ଏଟା ହେଉଛି ଚ୍ୟାନେଲ୍ସର ଲିଙ୍କ। ତମେ ମାନେ ଏଇ ଲିଙ୍କ ମାଧ୍ୟମରେ ଡାଇରେକ୍ଟଲି ଚ୍ୟାନେଲ ସହିତ ଯୋଡ଼ି ହେଇପାର। କଣ କରିବ? ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ ବି କରିବ। ବୁଝିପାରିଲ? ସବୁ ପିଲାମାନଙ୍କ କତିରେ ପହଞ୍ଚାଅ, ସମସ୍ତେ ଜାଣନ୍ତୁ। ବହୁତ ସାରା ଜିନିଷ ଆସିବାକୁ ଯାଉଛି ଆଗକୁ, ବହୁତ ବଟନୀ, ଜୁଲୋଜି ଖାଲି ନୁହଁ, 12th 11thର ବି ଆସିବ। ତ ଠିକ ଅଛି, ନେକ୍ସଟ କ୍ଲାସରେ ଦେଖା ହବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଆଉ ସମସ୍ତଙ୍କୁ ପୁଣି ଥରେ best of luck and thank you, thank you ପିଲେ, thank you so much.